ସାରା ଦେଶ ପାଇଁ ଏ ହେଉଛି ବଡ଼ ଖବର। ସାରା ରାଜ୍ୟରେ ଖୁସିର ଲହରୀ। ଆଜି ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା ହେବ। ଏନେଇ ଉତ୍ସବ ମୁଖର ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା। ରାଷ୍ଟ୍ରପତି ପ୍ରାର୍ଥିନୀଙ୍କ ଗାଁ ମାଟି ରାଇରଙ୍ଗପୁର ସହର।
ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ବାହାରିବ। ତେଣୁକରି ଏଥିରେ ଆମେ ସମସ୍ତେ ନିଶ୍ଚିତ ଯେ ଆମର ଦ୍ରୌପଦୀ ହିଁ ବିଜୟୀ ହେବେ ଏବଂ ବିପୁଳ ଭୋଟରେ ବିଜୟୀ ହେବେ। ତେଣୁକରି ଆମର ରାଇରଙ୍ଗପୁର ଉତ୍ସାହୀ କାର୍ଯ୍ୟକର୍ତ୍ତା, ରାଇରଙ୍ଗପୁର ଜନସାଧାରଣ ସମସ୍ତେ ମିଶି ଆମେ ଏଠି ଲଡ଼ୁ ତିଆରି ଚାଲିଛି। ବିଜୟ ଉତ୍ସବ ପାଳନ ହେବ, ସେଇ ବିଜୟ ଉତ୍ସବରେ ଏହି ଲଡ଼ୁ ବଣ୍ଟନ କରାଯିବ।
ଦିନକ ପୂର୍ବରୁ ହିଁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ ନେଇ ରାଇରଙ୍ଗପୁରରେ ଚାଲିଥିଲା ପ୍ରସ୍ତୁତି ପର୍ବ। ରାଇରଙ୍ଗପୁରର ରଙ୍ଗଲାଲ ଧର୍ମଶାଳାରେ 10,000ରୁ ଉର୍ଦ୍ଧ୍ୱ ଲଡ଼ୁ ପ୍ରସ୍ତୁତି ହୋଇସାରିଛି। ଉତ୍ସବ ପାଳନ ନେଇ ରାଇରଙ୍ଗପୁରବାସୀ ପୂରା ପ୍ରସ୍ତୁତ। ଅଞ୍ଚଳବାସୀଙ୍କ ଆଖିରେ ନିଦ ନାହିଁ। ଏବେ ବଢ଼ିବାରେ ଲାଗିଛି ଉତ୍ସାହ।
ରାଷ୍ଟ୍ରପତି ଲଡ଼ୁ ବନାଣିଆ ହେଉଛି। ଆମେ କାଲି ଆସିଛୁ 20 ଜଣ, 20 ଜଣ ଆସିଛୁ, 20 ଜଣ ଆସିଛୁ ଆମେ। ଏଇ ଲଡ଼ୁ ବନାଣିଆ ହେଉଛି 20,000 ପିସ୍, 20,000 ପିସ୍ ଲଡ଼ୁ। ଆମେ ରାତି ସାରା କାଲି ଲାଗିଛୁ, ଆଜି ଦିନ ଗୋଟା ଲାଗିଛି ଲଡ଼ୁ। ଆଉ ଏଇସବୁ କାମ ଚାଲିଛି ଆଉ ଲଡ଼ୁ କାମ। ଆଉ ମଗଜ ପଡ଼ିଛି ଏଠି, 10 କିଲୋ ମଗଜ ପଡ଼ିଛି, କାଜୁ ମଗଜ, ଆପଣଙ୍କ ବାଦାମ ପଡ଼ିଛି, ପିସ୍ତା ବାଦାମ, ଆପଣଙ୍କ ଇଲାଚି ପଡ଼ିଛି, କେଶର ପଡ଼ିଛି। ଭଲ ଘିଅରେ କାମ ହୋଇଛି, ଆନ୍ଦାନା ତେଲରେ କାମ ହେଉଛି, ଭଲ କ୍ୱାଲିଟି ପାଣି ଫାଣି ଦିଆହେଉଛି, ଏସବୁ କାମ ଚାଲିଛି।
ଆପଣ ବି ସାମିଲ ହେଇଛନ୍ତି ଏଇ ଲଡ଼ୁ କାମ?
ହଁ, ଲଡ଼ୁ କାମ ଆମକୁ ସାମିଲ ହେଇଛି, ଆମକୁ ବହୁତ ଭଲ ଲାଗୁଛି। ମାନେ ଜୀବନ ଆମେ କେବେ ଏଇ କାମ କରିଥିଲୁନି, ଆଜି ସବୁ ରାଷ୍ଟ୍ରପତି କାମଟା କରିଛୁ ଆମେ, ପ୍ରଥମ ଥର କରିଛୁ ଆମେ, ଏଇପାଇଁ ଆମେ ଧନ୍ୟବାଦ ଦେଉଛୁ।
Bureau report, Abhay news Odisha.